ଅଲ୍ ଓଭର ଇଣ୍ଡିଆରେ 70% ଲୋକଙ୍କ ଘର ଏହି କପଡ଼ା ବ୍ୟବସାୟରୁ ହିଁ ଚାଲିଥାଏ। ତାହା ବର୍ଷ ବର୍ଷ ଲାଷ୍ଟିଂ କରିଥାଏ। ତାହେଲେ ଆପଣଙ୍କୁ ମିନିମମ୍ 50ରୁ 60% ମାର୍ଜିନ୍ ମିଳିଯାଇଥାଏ। ଭଳି nightie, single single kurti, leggings, palazzo। ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜିତ ଜୋନ୍କୁ। ଦେଖନ୍ତୁ, ଆଜିକା ଦିନରେ ସମସ୍ତେ ଚାହୁଁଛନ୍ତି ନିଜର ବ୍ୟବସାୟ, ସମସ୍ତେ ଚାହୁଁଛନ୍ତି ନିଜେ କିଛି ନା କିଛି କରିବାକୁ ଆଉ ସ୍ୱାବଲମ୍ବୀ ହେବାକୁ। ତେବେ ଆମ ଓଡ଼ିଶାରେ କୁହନ୍ତୁ ବା ଇଣ୍ଡିଆରେ କୁହନ୍ତୁ, ଅଲ୍ ଓଭର ଇଣ୍ଡିଆରେ 70% ଲୋକଙ୍କ ଘର ଏହି କପଡ଼ା ବ୍ୟବସାୟରୁ ହିଁ ଚାଲିଥାଏ। କପଡ଼ା ବ୍ୟବସାୟରେ ବହୁତ ଭଲ ମୁନାଫା ଅଛି। ଅନ୍ୟ ଜିନିଷରେ ଜିନିଷ ଖରାପ ହେବାର ଚାନ୍ସ ଥାଏ। ଯେମିତିକି ଆମେ ଯଦି ଧରିନେବା ମେଡ଼ିସିନ ଦୋକାନ ଯିଏ କରନ୍ତି ବା ମେଡ଼ିସିନର ବେପାର ଯେଉଁମାନେ କରନ୍ତି, ମେଡ଼ିସିନର ଗୋଟେ ସର୍ଟନ୍ ଟାଇମ୍ ପିରିୟଡ଼ ଥାଏ, ଗୋଟେ ଟାଇମ୍ ପିରିୟଡ଼ ପରେ ସେ ଏକ୍ସପାୟାର ହେଇଯାଏ। ସେଇଭଳି ଭାବରେ ଯଦି ଆମେ ରାସନ ଜିନିଷ ଦିବା, ରାସନ ଜିନିଷ ବି ଏକ୍ସପାୟାର ହେଇଯାଇଥାଏ। କିନ୍ତୁ କପଡ଼ା ଗୋଟେ ଏମିତି ଜିନିଷ, ଯଦି ଆପଣ ତାକୁ ଠିକ୍ ଭାବରେ ରଖିବେ ଏବଂ ମୂଷାଠୁ ବଞ୍ଚେଇକି ରଖିବେ, ତାହେଲେ ତାହା ବର୍ଷ ବର୍ଷ ଲାଷ୍ଟିଂ କରିଥାଏ ଏବଂ ଖରାପ ମଧ୍ୟ ହେଇନଥାଏ। ତେଣୁକରି ଅନ୍ୟ ବିଜନେସ୍ ତୁଳନାରେ ଏଠାରେ ଦେଖିବାକୁ ଆମେ ଯଦି ଯିବା, ରିସ୍କ ବହୁତ ହି କମ୍ ରହିଛି। ଏହା ଛଡ଼ା ମାର୍ଜିନ୍ କଥା ଯଦି ମୁଁ ଆପଣଙ୍କୁ କହେ, ଆପଣ ଯଦି ଗୋଟେ ଠିକ୍ ଜାଗାରୁ ଜିନିଷ କିଣୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 50ରୁ 60% ମାର୍ଜିନ୍ ମିଳିଯାଇଥାଏ କପଡ଼ାର ବ୍ୟବସାୟରୁ। କପଡ଼ାରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅପସନ୍ସ ରହିଛି, ଯେମିତିକି ଶାଢ଼ୀ ରହିଛି, କୁର୍ତ୍ତୀ ରହିଛି, ପେଟିକୋଟ୍, ମ୍ୟାଚିଂ ସେଣ୍ଟର ଯଦି ଆପଣ କରିବେ, ପେଟିକୋଟ୍, ଅସ୍ତର, ବ୍ଲାଉଜ, ଫଲ୍, ଏଇଭଳି nightie, single single kurti, leggings, palazzo, sharara ଗରାରାର ବି ଆପଣ ସେଟ୍ ରଖିପାରିବେ। କିନ୍ତୁ ଆପଣ ଯଦି ପ୍ରପରଲି ସୋରୁମ୍ କରୁଛନ୍ତି, ତାହେଲେ ତିନି ଚାରିଟା ଆଇଟମ୍ ମଧ୍ୟ ଆପଣ ସେ ଭିତରେ ରଖିପାରିବେ। ତ ବିଭିନ୍ନ ପ୍ରକାର ଅପସନ୍ସ ଆଜି ରହିଛି। ଆଜିକା ଦିନରେ କେଉଁମାନେ ଲୁଗା ଦୋକାନ କରିଛନ୍ତି, ତ କେଉଁମାନେ ପ୍ରପର ରେଡ଼ିମେଡ୍ ଗାର୍ମେଣ୍ଟର ସୋରୁମ୍ କରିଛନ୍ତି, ତ କେଉଁମାନେ ଯଦି ଆମେ ଦେଖିବାକୁ ଯିବା ଅନ୍ୟ ଜିନିଷର ବ୍ୟବସାୟ ହେଇଗଲା, ଯେମିତିକି ମ୍ୟାଚିଂ ସେଣ୍ଟର ବଗେରା ମଧ୍ୟ କରିଛନ୍ତି। ତ ଆମ ପାଖରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କଟନ୍ ନାଇଟିଜ୍ର collection। Cotton kurti, cotton nighties, cotton ଶାଢ଼ୀ ଓଡ଼ିଶାରେ ବହୁତ ଚାଲିଥାଏ। ଆଉ ଏଇ ଯେଉଁ କଟନ୍ ନାଇଟିର କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇବି, ଆମ ପାଖରେ ବର୍ତ୍ତମାନ ନୂଆ ଆସିଛି, ମାତ୍ର 65 ଟଙ୍କାରୁ ଆରମ୍ଭ। ଆଉ ସବୁଠାରୁ ବଢ଼ିଆ କଥା ହେଉଛି, ଏ ଜିନିଷ ନେଇକି ଆପଣ ଡବଲ୍ ମାର୍ଜିନ୍ କମେଇ ପାରିବେ। କାରଣ ନାଇଟି ଗୋଟେ ଏମିତି ଜିନିଷ, ଯଦି ଆମେ ଦେଖିବାକୁ ଯିବା, ଏହା ରେଗୁଲାର ଲୋକ କିଣିଥାନ୍ତି, ରେଗୁଲାର ଦୁଇଟା ତିନିଟା ଜିନିଷ କିଣିଥାନ୍ତି, କାରଣ ଦୁଇଟା ତିନିଟା କିଣିଥାନ୍ତି, କାରଣ ଏହାର ଯେଉଁ ଡିମାଣ୍ଡ ରହିଛି ବହୁତ ଅଧିକ। କାରଣ ଏଇଟା ଗୋଟେ ଡେଲି ପିନ୍ଧା ଜିନିଷ, ଆଉ ଯେଉଁ ଜିନିଷ ଡେଲି ୟୁଜ୍ ହୁଏ ତାର ଡିମାଣ୍ଡ ହିଁ ଅଧିକ ଥାଏ ସବୁବେଳେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇଟା ସାଇଜ୍ର ନାଇଟିସ୍ କାଢ଼ିଛି, ଯାହାକି ଆପଣ ଦେଖନ୍ତୁ, ଏଇଟା ଆପଣଙ୍କୁ ଗୋଟେ ସ୍ମଲ୍ ନାଇଟି ମିଳୁଛି ଏବଂ ଏହାର ସାଇଜ୍ ଆପଣ ଦେଖିପାରିବେ, ବରାବର ଆପଣଙ୍କୁ ଏଠାରେ ମିଳିଯାଉଛି ଫ୍ରି ସାଇଜ୍। ତ ଦୁଇଟା ସାଇଜ୍ର ହିଁ ନାଇଟି ରେଗୁଲାରଲି ଆସେ ଯଦି ଆମେ ଦେଖିବାକୁ ଯିବା, ଯେଉଁଟାକି ସ୍ମଲ୍ ଆଉ ମିଡ଼ିୟମର ମଝିର ସାଇଜ୍ଟା ଥାଏ ଆଉ ଗୋଟେ ଏକ୍ସେଲ୍ର ଫ୍ରି ସାଇଜ୍। ଆଉ ସ୍ଲିଭ୍ ଆପଣଙ୍କୁ ଯେଉଁଭଳି ଦରକାର ସେଇଭଳି ଭାବରେ ସ୍ଲିଭ୍ସ ଆପଣଙ୍କୁ ମିଳିଯାଇଥାଏ। ଯେମିତିକି ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ସ୍ଲିଭଲେସ୍ ଦେଖେଇଲି, ଆଉ ଗୋଟେ ବଟରଫ୍ଲାଏ ସ୍ଲିଭ୍ ଦେଖେଇଲି। ଇଏ ଦେଖନ୍ତୁ, ନର୍ମାଲ ହାଫ୍ ସ୍ଲିଭ୍ ବାଲା। ତ ନାଇଟିସ୍ର ଯେଉଁ କଲେକ୍ସନ୍ସ ଆମ ପାଖରେ ରହିଛି, ତାହା ଆପଣଙ୍କୁ ଭଲ ମୁନାଫା ଦେବା ସହିତ ଆପଣ ଏଇସବୁ ଜିନିଷକୁ ରଖିବେ ଯଦି, ଆପଣଙ୍କ ପାଖରେ ଭେରାଇଟିସ୍ ମଧ୍ୟ ବହୁତ ବଢ଼ିଆ ଆସିଯିବ। ମୁନାଫା ତ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ଭେରାଇଟି ନାହିଁ, ଆପଣ କଷ୍ଟମର ସାଟିସ୍ଫାଏ କରିପାରିବେନି। ଆଉ ଆମେ ଆପଣଙ୍କୁ ଏଇଭଳି ଭାବରେ ଭେରାଇଟିସ୍ ପ୍ରୋଭାଇଡ଼ କରିଥାଉ। ଗୋଟିଏ ବଞ୍ଚରେ ଚାରିଟାରୁ ପାଞ୍ଚଟା ପ୍ରଡ଼କ୍ଟ ଆମେ ଦେଇଥାଉ, ଯାହାଫଳରେ କି ଆପଣ ଭଲ ଭାବରେ ନିଜର ବ୍ରାଣ୍ଡିଂ କରିପାରିବେ ଏବଂ ଭଲ ଭାବରେ ଆପଣଙ୍କ ପାଖକୁ ଯେଉଁ ବି କଷ୍ଟମର ଆସିବ, ତାକୁ ଆପଣ ପାଞ୍ଚଟା ଜିନିଷ ଆଟଲିଷ୍ଟ ଦେଖେଇ ପାରିବେ। ଯଦି ଆପଣ ଭଲ ଭାବରେ ମାର୍ଜିନ୍ ଚାହୁଁଛନ୍ତି, ଭଲ ମୁନାଫା ଚାହୁଁଛନ୍ତି, ଆପଣଙ୍କୁ ଏଇଟା ଶିଖିବାକୁ ପଡ଼ିବ ଯେ ଆପଣ କିଭଳି ଭାବରେ କଷ୍ଟମର ସହିତ ଡିଲ୍ କରିବେ, କେମିତି ଆପଣ କଷ୍ଟମରକୁ ଜିନିଷ ଦେଖେଇବେ, କିଭଳି ଭାବରେ ଆପଣଙ୍କ କଷ୍ଟମର ଆପଣଙ୍କର କଥାରେ ରହିବ, କିଭଳି ଭାବରେ ତାଙ୍କୁ ଆପଣଙ୍କ କଥା, ଆପଣଙ୍କ ପ୍ରଡ଼କ୍ଟ ଭଲ ଲାଗିବ। ଆପଣଙ୍କ ପ୍ରଡ଼କ୍ଟ ଭଲ ଲାଗିଲେ ମଧ୍ୟ ଆପଣଙ୍କ ବ୍ୟବହାର ଯଦି ତାଙ୍କୁ ଭଲ ନ ଲାଗେ, ତେବେ ସେ ଜିନିଷ କିଣିବେ ନାହିଁ। ତେବେ ଆପଣଙ୍କୁ ସବୁ ଗୁଡ଼ାକ ଜିନିଷକୁ ନଜରରେ ରଖିକି ଚାଲିବାକୁ ପଡ଼ିଥାଏ। ତ ତେଣୁକରି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆପଣ ଯଦି ଗୋଟେ ଏମିତି ଜାଗାକୁ ଭିଜିଟ୍ କରିବେ, ଅଜିତ ଜୋନ୍କୁ ଯଦି ଆପଣ ଭିଜିଟ୍ କରିବେ, କେବଳ ଆମେ ଆପଣଙ୍କୁ ପ୍ରଡ଼କ୍ଟ ଦେବୁନି, ଆମେ ଆପଣଙ୍କୁ ଏଇ ସବୁ ନଲେଜ ମଧ୍ୟ ଦେବୁ ଯେ କେଉଁଭଳି ପ୍ରଡ଼କ୍ଟ ଆପଣଙ୍କୁ ନେବା କଥା, କେଉଁଭଳି ପ୍ରଡ଼କ୍ଟ ଆପଣ ଭଲ ବିକ୍ରି କରିପାରିବେ, କେଉଁ ପ୍ରଡ଼କ୍ଟରୁ ଆପଣଙ୍କୁ ଭଲ ମୁନାଫା ମିଳିବ, କେମିତି ଜିନିଷ ଆପଣଙ୍କୁ ରଖିବା କଥା। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ batik print, normal print, foil print ସବୁ ପ୍ରକାର ଭେରାଇଟିସ୍ ଏଠାରେ ଦେଖାଉଛି। ଆଉ ନାଇଟିଜ୍ର କଲେକ୍ସନ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ନାଇଟିସ୍ ମିଳିଯାଇଥାଏ। ସ୍ଲାକ୍ସ ଦରକାର, କଟନ୍ ଦରକାର, ପିସି କଟନ୍ ଦରକାର ବା ଆପଣଙ୍କୁ ଭେରାଇଟିସ୍ ଦରକାର, ଲାଇକ୍ରାରେ ବ୍ରାଇଡାଲ ସେଟ୍ ଦରକାର।
ବା ଆପଣଙ୍କୁ ଟୁ ପିସ୍ର ସେଟ୍ ଦରକାର ବା ଆପଣଙ୍କୁ ମିଡି ନାଇଟିସ୍ ଦରକାର, ସବୁ ପ୍ରକାର କଲେକ୍ସନ୍ସ ଆମ ପାଖରେ ରହିଛି। ନାଇଟ୍ ସୁଟ୍ର ମଧ୍ୟ କଲେକ୍ସନ୍ ଆମ ପାଖରେ ରହିଛି, both shorts and full pant। ଆପଣଙ୍କୁ ଯେମିତି ଦରକାର, କ୍ୟାପ୍ରିର କଲେକ୍ସନ୍ ଦରକାର ତ କ୍ୟାପ୍ରି ମଧ୍ୟ ଆପଣଙ୍କୁ ମିଳିଯାଇଥାଏ। ଏହାପରେ ଦେଖନ୍ତୁ, ବାଟିକ୍ ପ୍ରିଣ୍ଟର ଆଉ ଗୋଟିଏ ଭେରାଇଟି ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଆପଣଙ୍କୁ ପିଓର ସୁତି କଟନରେ ମିଳୁଛି। ଏହାର ଡିଜାଇନ୍ ମଧ୍ୟ ଆପଣ ଦେଖିପାରିବେ, ବହୁତ ସୁନ୍ଦର ଡିଜାଇନ୍ ଏବଂ ଏହାର କାମ ମଧ୍ୟ ଆପଣ ଦେଖନ୍ତୁ, ପୁରା ପିଓର କଟନରେ ଆପଣଙ୍କୁ ପ୍ରିଣ୍ଟ ମିଳିଯାଉଛି। ଖୁବ୍ ସୁନ୍ଦର ଲୁକ୍ ମଧ୍ୟ ଏହାର ରହିଛି। ତ ଯେଉଁଭଳି ଭାବରେ ଡିଜାଇନ୍ ଆମ ପାଖରେ ରହିଛି, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମାର୍କେଟରୁ ପୁରା ଅଲଗା, ହଟକେ ଆଉ ରନିଂ ଆଇଟମ୍, ଯାହାକି ଆପଣ କେଉଁ ବି ଏରିଆରେ ବିକ୍ରି କରିପାରିବେ। ଗାଁ ଏରିଆରେ ବି ବିକ୍ରି କରିପାରିବେ, ସହର ଏରିଆରେ ମଧ୍ୟ ବିକ୍ରି କରିପାରିବେ। ଯଦି ଆପଣଙ୍କର ଦୋକାନ ଅଛି ବା ଆପଣ ଘରୁ ବ୍ୟବସାୟ କରୁଛନ୍ତି, ଆପଣ ଯେମିତି ଚାହିଁବେ ସେଇଭଳି ଭାବରେ ବିକ୍ରି କରିପାରିବେ। ଏହା ଛଡ଼ା ଯଦି ଆପଣ ରିଟେଲ ବ୍ୟବସାୟ ଛଡ଼ା ଚାହୁଁଛନ୍ତି ହୋଲସେଲ୍ ବ୍ୟବସାୟ କରିବାକୁ, ତେବେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣ ଆମଠୁ ସାମାନ ନେଇକି ହୋଲସେଲରେ ବି ବିଜନେସ୍ କରୁଛନ୍ତି, ବହୁତ ଭଲ ମାର୍ଜିନ୍ ଆପଣ କମେଇ ପାରିବେ, କାରଣ ଆମେ ଆପଣଙ୍କୁ ଏଠାରେ ଫ୍ୟାକ୍ଟ୍ରି ରେଟ୍ରେ ଜିନିଷ ଦେଇଥାଉ। ଯଦି ଆମେ ଆପଣଙ୍କୁ 65 ଟଙ୍କାରେ ଜିନିଷ ଦେଉଛୁ, ତ ନିଶ୍ଚିତ ଭାବରେ ଆମେ ରିଅଲ୍ ମ୍ୟାନୁଫ୍ୟାକ୍ଚରର। ତ ଆପଣ ଏଠାରୁ ଯେଉଁ ଜିନିଷ କିଣିକି ନେବେ, ତାକୁ ଆପଣ ମିନିମମ୍ ଆପଣଙ୍କର ସବୁ ଖର୍ଚ୍ଚ ଛାଡ଼ିକି ବି 25ରୁ 30%ର ମାର୍ଜିନରେ ବିକ୍ରି କରିପାରିବେ। ତ ସମସ୍ତେ ଚାହାନ୍ତି 2 ପଇସା ଅଧିକ କମେଇବାକୁ। 2 ପଇସା ଅଧିକ ଆପଣ ସେତେବେଳେ କମେଇ ପାରିବେ ଯେତେବେଳେ ଆପଣ ଠିକ୍ ରେଟ୍ରେ ଜିନିଷ କିଣିବେ। ଆଉ ଏହା ଛଡ଼ା ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଆପଣଙ୍କୁ ବହୁତ ମିନିମମ୍ ଲାଗିଥାଏ, ଯେମିତିକି ପର କିଲୋ 12 ଟଙ୍କାରୁ 15 ଟଙ୍କା ଲାଗିଥାଏ। ଏହା ଛଡ଼ା ଯଦି ଆପଣ ଚାହୁଁଛନ୍ତି କି ହ୍ୟାଣ୍ଡ ବାଇ ହ୍ୟାଣ୍ଡ ଜିନିଷ ନେଇକି ଯିବା ପାଇଁ, ଆମେ ଆପଣଙ୍କୁ ବହୁତ ଭଲ ପ୍ୟାକିଂ କରିକି ବାଇ ହ୍ୟାଣ୍ଡ ବି ଜିନିଷ ଦେଇଥାଉ। ତ ଆମ ପାଖରେ କଲେକ୍ସନ୍ ବି ଅଛି, ଭେରାଇଟିଜ୍ ବି ଅଛି, ସବୁଗୁଡ଼ାକ ସୁବିଧା ମଧ୍ୟ ଯାହା ଆପଣଙ୍କୁ ଦରକାର ପ୍ରତିଟି ସୁବିଧା ମଧ୍ୟ ଆମେ ଆପଣଙ୍କୁ ଯୋଗାଇ ଦେଉଛୁ। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଥରେ ଭିଜିଟ୍ କରିବେ ଅଜିତ ଜୋନ୍, ଯାହାକି ସୁରତର ସାରୌଲିରେ ରହିଛି। ରାଜ ଟେକ୍ସଟାଇଲ୍ ଟାୱାରରେ ଆପଣଙ୍କୁ ବି ୱିଙ୍ଗରେ ମିଳିଯାଇଥାଏ। ଆପଣଙ୍କୁ 7th floor ଆସିବାକୁ ଅଛି। ଆଉ ଆପଣ ଏଠାକୁ ଆସିଲା ପରେ ଆମ ପାଖରେ ଷ୍ଟାଫ୍ ଅଛନ୍ତି ଯିଏ ଆପଣଙ୍କୁ କମ୍ପ୍ଲିଟଲି ହେଲ୍ପ କରିବେ, କିମ୍ବା ଆପଣ ଗୋଟିଏ କାମ କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଅଛି, ଆମକୁ କଲ୍, ମେସେଜ ବା SMS କରନ୍ତୁ। ଆମ ପାଖରେ ଯେଉଁ ଷ୍ଟାଫ୍ ଅଛନ୍ତି କମ୍ପ୍ଲିଟଲି ଆପଣଙ୍କ ସହିତ କୋର୍ଡିନେଟ୍ କରିବେ ଆମ ସହିତ ଯୋଡ଼ି ହେବା ପାଇଁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।